ଆକ୍ଟିଭ ସଂଖ୍ୟା ବଢ଼ିଛି, କିନ୍ତୁ ପ୍ରତିଦିନ ନୂଆ ସଂଖ୍ୟା କେତେ ହେଉଛି ସେଇ ପାଖାପାଖି ରହିଛି। ନା, ମୁଁ ତ ବାରମ୍ବାର ବି କହିଛି ଯେ ଏଇଟା ଗୋଟେ ଜିନିଷ, କୋଭିଡ଼ର ପାଣ୍ଡେମିକ୍ ଚାଲିଛି, ବର୍ତ୍ତମାନ ବି ମୃତ୍ୟୁ ରିପୋର୍ଟ ଆସୁଛି, ତେଣୁ ଏଇଟା ଆଉ କିଛି ଦିନ ଧରିକି ଚାଲିବ, ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଏଇ ଅଳ୍ପ କିଛି ଦିନ ଭିତରେ ସେଇଟା ସରିବ। ଆଜ୍ଞା, ଆପଣ ଆବସଲ୍ୟୁଟ୍ ନମ୍ବରରେ ଦେଖୁଛନ୍ତି, ପ୍ରଥମ ୱେଭ୍ରେ କେତେ ରୋଗୀ ସଂକ୍ରମିତ ହୋଇଥିଲେ, ଦ୍ୱିତୀୟ ୱେଭ୍ରେ କେତେ ରୋଗୀ ସଂକ୍ରମିତ, ସେଇ ଅନୁପାତରେ ଦେଖନ୍ତୁ, ସେଇଟା ପାଖାପାଖି ଅଛି। ଡେଲି 100, ମୁଁ ତ କହିଥିଲି ଯେ ଜୁଲାଇ 21 ତାରିଖରେ ଭାରତ ସରକାର ଯେଉଁ ବୁଲେଟିନ୍ ପ୍ରକାଶ କରିଥିଲେ PIB ଥ୍ରୁରେ, ସେଥିରେ 12% ଥିଲା, ସେଇ ପାଖାପାଖି ରହୁଛି, ସେଇ ପାଖାପାଖି। ଆଉ କ'ଣ ଅଛି, 12% ଏପଟ ସେପଟ, ଆମେ ତ ଆଭରେଜ୍ ନେବା ନା, ସେଇଟା ତ ପ୍ରତିଦିନ ସଂଖ୍ୟାଟାକୁ ଆମେ ଲକ୍ଷ୍ୟ କରିବାନି, ତେଣୁ ସେଇ ପାଖାପାଖି ରହୁଛି। ଏବଂ ତାକୁ ବି ଆମେ ମୁକାବିଲା ପାଇଁ ତ ପ୍ରସ୍ତୁତ ଅଛୁ ବୋଲି ବି କହି ଆସୁଛୁ। ଯେଉଁ ଜାଇକୋଭ ଡିଟା 12 ବର୍ଷରୁ ଉର୍ଦ୍ଧ୍ୱ ଆସିଛି, ସେଇଟା ଗତକାଲି DCGI ବା CDSCO permission ଦେଇଛନ୍ତି, 12 ବର୍ଷ ଉପରକୁ ସେଇଟା ବ୍ୟବହାର କରିହେବ। ସେଇଟା ଏପର୍ଯ୍ୟନ୍ତ ତ ନ୍ୟାସନାଲ୍ ଗାଇଡ଼ଲାଇନ୍ ଆସିନି। ଆପଣ ଜାଣିଛନ୍ତି ଟୀକାକରଣଟା ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ନିୟନ୍ତ୍ରଣାଧୀନ, ସିଏ ଗାଇଡ଼ଲାଇନ୍ ଦେଉଛନ୍ତି, ସିଏ ବି ସପ୍ଲାଇ କରିବେ, କାରଣ ଗାଇଡ଼ଲାଇନ୍ଟା ତାଙ୍କ କଣ୍ଟ୍ରୋଲରେ, ସପ୍ଲାଇଟା ତାଙ୍କ କଣ୍ଟ୍ରୋଲରେ। ଯେଉଁଦିନ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗାଇଡ଼ଲାଇନ୍ ଆସିଯିବ, ସେଥିରେ ଟୀକାକରଣ କରାହେବ ପିଲାମାନଙ୍କୁ। ଏପର୍ଯ୍ୟନ୍ତ ମୁଁ କହିଛି ଯେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ସେ ଖୁବ୍ ଶୀଘ୍ର ସେଇଟା ସଚଳ ହେବ। ନା, ମୁଁ ନିର୍ଦ୍ଦିଷ୍ଟ ଭାବରେ ଆପଣ ପଚାରିଲେ ଆଜି କି କାଲି କହିପାରିବି, କିନ୍ତୁ ଖୁବ୍ ଶୀଘ୍ର ସେଇଟା ନିଶ୍ଚିତ ଭାବରେ ହେବ। କାରଣ ଆପଣମାନେ ଖବର ରଖୁଥିବେ ଯେ ମେସିନ୍ ଇନଷ୍ଟଲେସନ୍ ସରିଲାଣି, ପ୍ରଥମ ପର୍ଯ୍ୟାୟରେ ଡେମନଷ୍ଟ୍ରେସନ୍ ହେଇସାରିଲାଣି, ଟ୍ରେନିଂରୁ ଲୋକ ଫେରିଲେଣି। ବର୍ତ୍ତମାନ ହେଉଛି ଯେ ଲୋକମାନେ ସେ ମେସିନ୍ ସହିତ ଆକ୍ୱେଣ୍ଟେଡ଼ ହେବା ଦରକାର, ମେସିନ୍ ସହିତ ସେଗୁଡ଼ା ହେଇଗଲା ପରେ ସେ, କାରଣ ଦୃଢ଼ ନିଶ୍ଚିତ ନ ହେଇକି ଗୋଟେ ଏଡ଼େ ବଡ଼ ଲାଇଫ୍ ସେଭିଂ ୟୁନିଟ୍ଟାକୁ ଆରମ୍ଭ କରିଥିବା, ମଝିରେ ଫେଲିୟର ହେଇଗଲେ that will cost a life. ଆଜ୍ଞା, ଆମେ ତ ସବୁ ମତେ ଚେଷ୍ଟା କରୁଛୁ, ସେଥିରେ ଲୋକମାନଙ୍କର ସହଯୋଗ ରହିଲେ ହିଁ କେବଳ ଆମର ଚେଷ୍ଟା ସଫଳ ହେବ। ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏଇସବୁ ଜିନିଷ ହେଲେ ଯେମିତି ଅନ୍ୟ ଅଞ୍ଚଳରେ କମି ଆସୁଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା।